ଆଜି ନବବର୍ଷରେ ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ସିଧାସଳଖ ଚିତ୍ର ଯିବା, ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍। ଆପଣ ଦେଖୁଥିବେ, ଇଏ କେବଳ ସମ୍ବଲପୁର ଜିଲ୍ଲାର ଲୋକ କିମ୍ବା ସମ୍ବଲପୁର ସହରର ଲୋକ ନୁହନ୍ତି, ଓଡ଼ିଶା ବାହାରୁ ବହୁତ ଜାଗାରୁ ଲୋକ ଆସିଛନ୍ତି ମାଙ୍କ ଟିକେ ଦର୍ଶନ କରିବେ। ଯେହେତୁ ନବବର୍ଷ ରହିଛି, ପ୍ରଥମ ଦିନ, ବର୍ଷର ପ୍ରଥମ ଦିନ ମାଙ୍କୁ ଦର୍ଶନ କଲେ ବର୍ଷ ତମାମ ଶାନ୍ତି ସୁଖରେ କଟିବ, ତେଣୁକରି ରହିଛି। କିନ୍ତୁ ୟାରି ଭିତରେ ମୁଁ ଆପଣଙ୍କୁ ଆଉ କିଛି ଜିନିଷ କହିବି ଯେ ମନ୍ଦିରର ଭିଡ଼କୁ ଦେଖିକିରି ଟ୍ରଷ୍ଟ ବୋର୍ଡ଼ ତରଫରୁ ଆଜି ଯେଉଁ ଭକ୍ତମାନେ ମାଙ୍କ ପାଇଁ ଭୋଗ ନେଉଛନ୍ତି, କେବଳ ସେ ଭୋଗକୁ ଛୁଆଁଯିବ, ମାଙ୍କ ଠାରେ ଅର୍ପଣ କରାଯିବ, କିନ୍ତୁ ଭୋଗ ଲଗାଯିବ ନାହିଁ। ଯେହେତୁ ଭିଡ଼ ପ୍ରବଳ ରହିଛି, ଏ ହଜାର ହଜାର ଲୋକ ଆସୁଛନ୍ତି, ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଛନ୍ତି, ତାକୁ ଆଖି ଆଗରେ ରଖି ଅନ୍ୟପଟେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ନିଜ ତରଫରୁ ଭୋଗ ବାଣ୍ଟିବାର ବନ୍ଦୋବସ୍ତ କରାଯାଇଛି, ଯେଉଁ ଭୋଗକୁ ଭକ୍ତମାନେ ନେଇପାରିବେ। ସେଭଳି ସମୟ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି। ଆପଣଙ୍କର ସକାଳୁ 6ଟାରୁ ଦର୍ଶନ ଆରମ୍ଭ ହୋଇଛି, 11:45 ପର୍ଯ୍ୟନ୍ତ ଦର୍ଶନ ଚାଲିବ। 11:45 ପରେ 12:30 ପର୍ଯ୍ୟନ୍ତ ଯେଉଁ ରହିଛି ଅନ୍ନଭୋଗ, ମାଙ୍କର ଅନ୍ନଭୋଗ ଲାଗେ। ଆପଣ ଜାଣିଥିବେ, ଯେତେବେଳେ ମାଙ୍କ ଅନ୍ନଭୋଗ ଲାଗେ ସେତେବେଳେ ପୁରା ମନ୍ଦିର ବନ୍ଦ କରିଦିଏ, କୌଣସି ଭକ୍ତଙ୍କୁ ପ୍ରବେଶ କରାଯାଏ ନାହିଁ। ଅପରାହ୍ନ ଦିନ 12:30ରୁ ସନ୍ଧ୍ୟା 7:45 ପର୍ଯ୍ୟନ୍ତ ଚାଲିବ। ତାପରେ ମହାଆଳତୀ ଅଛି। ମହାଆଳତୀ ପରେ ରାତି 10:30 ପର୍ଯ୍ୟନ୍ତ ମା ଭକ୍ତଙ୍କୁ ଦର୍ଶନ ଦେବେ। ୟାରି ଭିତରେ ଯେଉଁ ଭକ୍ତମାନେ ଶୀଘ୍ର ମାଙ୍କ ଦର୍ଶନ କରିବା ପାଇଁ ଚାହୁଁଛନ୍ତି କିମ୍ବା ମାଙ୍କ ଦର୍ଶନ କରି ଶୀଘ୍ର ଯିବା ପାଇଁ ଚାହୁଁଛନ୍ତି, ତ ଟିକେଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଟିକେଟର ମଧ୍ୟ ବ୍ୟବସ୍ଥା କରୁଛି, ଭକ୍ତମାନେ ସେ ବାଟୁ ମଧ୍ୟ ଆସିପାରିବେ। କିନ୍ତୁ ଯେଉଁ ଲାଇନ୍ ଦେଖୁଛୁ, ଯେଉଁ ଗହଳି ଆମେ ଦେଖୁଛୁ, ଗୋଟେ ଲମ୍ବା ଲାଇନ୍, ଗୋଟେ ଲମ୍ବା ତା ଦେଖୁଛୁ। ସାର୍, କେଉଁଠୁ ଆସିଥିଲେ?
ବାଲେଶ୍ୱର।
ବାଲେଶ୍ୱର। ମାଙ୍କୁ ଦର୍ଶନ କଲେ ନୂଆ ବର୍ଷରେ, କେତେ ଖୁସି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି।
କ'ଣ ଆଶା କରିଥିଲେ ମାଙ୍କଠି?
ମାଆଙ୍କୁ ତ ଆଶା କରିବା, ମା ତ ସବୁ ଜାଣିପାରୁଛନ୍ତି। ଆଶା ଆମେ କ'ଣ କରିବା, ମା ଯାହା ତାଙ୍କ କରିବେ। ଆଉ ଆମେ ଗୋଟେ ମନ ନେଇକି ଆସିଛୁ ଆଉ ବାଲେଶ୍ୱରରୁ ଗୋଟେ ମାଆଙ୍କୁ ଦର୍ଶନ କରିବା ଆଉ।
ନିହାତି ପଛରେ ଆପଣ ଶୁଣୁଥିଲେ, ବାଲେଶ୍ୱରରୁ ଭକ୍ତ ଜଣେ ଆସିଥିଲେ, ମାଙ୍କୁ ଦର୍ଶନ କରୁଥିଲେ, ଖୁସି ଅନୁଭବ କରୁଥିଲେ। ପଚାରିବା କିଛି। ଭାଇ, କେଉଁଠୁ ଆସିଛନ୍ତି?
ଆମେ ଆସିଛୁ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ନୂଆ ବର୍ଷ ପ୍ରଥମ ଦିନ ମାଙ୍କୁ ଦର୍ଶନ କଲେ, କେତେ ଖୁସି ଲାଗୁଛି?
ଖୁସି ଲାଗିଲା ଆଜ୍ଞା।
ପ୍ରଥମ ଦିନ ମାଙ୍କୁ ଦର୍ଶନ କରିବା, କେନ୍ଦ୍ରାପଡ଼ାରୁ ଆସିକିରି କିଛି ଅସୁବିଧା ହେଲା ନା ସିଧାସଳଖ ଯାଇକି ମାଙ୍କୁ ଦର୍ଶନ କରିପାରିଲେ?
ନା, ଅସୁବିଧା କିଛି ନାହିଁ, ଲାଇନ୍ରେ ଆସିଲୁ, ଠାକୁର ଦର୍ଶନ କଲୁ ଆଉ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଭକ୍ତମାନଙ୍କ କଥା ଯେ ଭକ୍ତମାନେ କିଏ ବାଲେଶ୍ୱର, କିଏ କେନ୍ଦ୍ରାପଡ଼ା, କିଏ ଛତିଶଗଡ଼, ଝାଡ଼ଖଣ୍ଡ ଅଞ୍ଚଳରୁ ଆସିଛନ୍ତି। ସେମାନେ ମାଆଙ୍କ ଦର୍ଶନ କରୁଛନ୍ତି। ମାଆଙ୍କୁ ଦର୍ଶନ କଲା ପରେ ବାହାରକୁ ଆସୁଛନ୍ତି, କିଛି ଅନୁଭୂତି ପାଇଁ ଫଟୋ କଲେକ୍ଟ କରୁଛନ୍ତି ଆଉ ସିଧାସଳଖ ସେମାନେ ଯାଉଛନ୍ତି। କିନ୍ତୁ ଭିଡ଼ ନାହିଁ ନଥିବା ଭିଡ଼ ରହିଛି। ପୁଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି, ପାର୍କିଂର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଏ ଯେଉଁ ମନ୍ଦିର ସିକ୍ୟୁରିଟି ରହିଛନ୍ତି, ସେମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଆପଣ ଜାଣିଥିବେ, ସମଲେଶ୍ୱରୀ ମନ୍ଦିର ପରେ ସମଲେଶ୍ୱରୀ ପ୍ରକଳ୍ପ ରହିଛି, ପ୍ରକଳ୍ପକୁ ମଧ୍ୟ ସିକ୍ୟୁରିଟି ଜଗି ରହିଛନ୍ତି। ଯେହେତୁ ବିଭିନ୍ନ ଶହ ଗଛ ଲାଗିଛି, ପୁଲିସ ଜଗି ରହିଛନ୍ତି। ଯେଉଁ ଟୁରିଷ୍ଟ ମାନେ ବା ଭକ୍ତମାନେ ଆସୁଛନ୍ତି, ସେମାନେ ସେ ଅଞ୍ଚଳକୁ ମଧ୍ୟ ଯିବା ଆସିବା କରୁଛନ୍ତି, ତ ତାଙ୍କ ସୁରକ୍ଷାକୁ ମଧ୍ୟ ଆଖି ଆଗରେ ରଖାଯାଉଛି। ତ ପୁରା କହିପାରିବା, ନୂଆ ନବବର୍ଷରେ ଭକ୍ତମାନେ ମାଆଙ୍କ ଦର୍ଶନ କରୁଛନ୍ତି। ମାଆଙ୍କ ଦର୍ଶନ କରିକିରି ସେମାନେ ଭକ୍ତମାନେ ମାଆଙ୍କ ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି। ଆଜି ଆପଣ ନବବର୍ଷ ପ୍ରଥମ ଦିନ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କୋଉଠୁ ଆସିଛନ୍ତି, କେତେ ଖୁସି ଲାଗୁଛି?
ସମ୍ବଲପୁର ଟାଉନରୁ ଆସିଛୁ।
ପ୍ରତ୍ୟେକ ଦିନ ଆସୁଛି, କିନ୍ତୁ ଆଜି ନୂଆ ବର୍ଷ ହେଇଛି।
ମୁଁ ଏମିତି ତ ସବୁବେଳେ ଆସୁଛି, ନୂଆ ବର୍ଷରେ, ଅମାବାସ୍ୟାରେ ଆସୁଛୁ।
ନିହାତି ପକ୍ଷରେ ଆପଣ ଦେଖିପାରୁଥିବେ ଯେ ଲୋକାଲ ଲୋକଙ୍କ ସହିତ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ସୁପ୍ରିୟା।
ନିଶ୍ଚିତ ଭାବରେ ବିଷ୍ଣୁ, ଆପଣ ଆମକୁ ଯାହା ଚିତ୍ର ଦେଖାଉଥିଲେ ଏବଂ କିଛି ଭକ୍ତଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର କେବଳ ଗୋଟିଏ ଆଶା ରହିଛି ଯେ ମାଙ୍କର ଟିକେ ଦର୍ଶନ କରିବେ ନୂଆ ବର୍ଷର ନୂଆ ସକାଳରେ। ଧନ୍ୟବାଦ। ଆମ ସହିତ ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ କଟକରୁ ରହିଛନ୍ତି, କଟକ ଚଣ୍ଡୀଙ୍କ ମନ୍ଦିରରୁ। ସୌମ୍ୟରଞ୍ଜନ, ଆପଣଙ୍କୁ ତ ପ୍ରଥମେ ନୂଆବର୍ଷର ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଇବି। କଟକ ଚଣ୍ଡୀଙ୍କ ମନ୍ଦିରରୁ ଆମକୁ ଟିକେ ମାଙ୍କର ଦର୍ଶନ କରାନ୍ତୁ। ଆମେ ବି ଟିକେ ଚାହୁଁଛୁ ଯେ ନୂଆବର୍ଷରେ ଆମେ ବି ଟିକେ ମାଙ୍କର ଆଶିଷ ଲାଭ କରିବୁ। ଏବଂ କେତେ ଭିଡ଼ ନୂଆବର୍ଷରେ ନୂଆ ସକାଳରେ ଆପଣ ଦେଖୁଛନ୍ତି ମାଙ୍କ ପାଖରେ?
ତେବେ ସୁପ୍ରିୟା, ନବବର୍ଷରେ ଆପଣଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଆପଣ ଯେଉଁ କଥା କହୁଛନ୍ତି କି କଟକର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କଟକ ଚଣ୍ଡୀ, ପ୍ରଥମେ ତାଙ୍କର ଆପଣ ଦର୍ଶନ କରନ୍ତୁ ଏବଂ ଯେଉଁମାନେ କନକ ନ୍ୟୁଜ୍ର ଅଗଣିତ ଦର୍ଶକ ରହିଛନ୍ତି ସେମାନେ ମଧ୍ୟ ମା କଟକ ଚଣ୍ଡୀଙ୍କର ଦର୍ଶନ କରିବେ। ତେବେ ଆମେ ଗତକାଲି ରାତିରେ ମଧ୍ୟ ଗୋଟେ ପରିବେଶ ଦେଖିଥିଲୁ କି ବିଭିନ୍ନ କ୍ଲବରେ ଲୋକମାନେ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମସଗୁଲ ଥିଲେ। ହେଲେ ଆଜି ମଧ୍ୟ ଦେଖୁଛୁ କି ଯେଉଁ ନବବର୍ଷ ସକାଳ ରହିଛି ତାକୁ ମଧ୍ୟ ପ୍ରଭୁଙ୍କ ପାଖରେ ଆରାଧନା କରି ହିଁ ସ୍ୱାଗତ କରାଯାଉଛି। ଇଏ ହେଉଛି ଭକ୍ତିର ପରିବେଶ, ଇଏ ହେଉଛି ଭକ୍ତିମୟ ପରିବେଶ, ଇଏ ହେଉଛି ଭକ୍ତିର ଭାବନା। ତେଣୁ ନୂଆ ବର୍ଷ ନୂଆ ସକାଳ, ଯାହା ବି କିଛି ଜୀବନରେ ନୂଆ କରିବେ କିମ୍ବା ନୂଆ ଶପଥ ନେବେ, ତାଙ୍କୁ ମାଆଙ୍କ ପାଖରେ ହିଁ ସେମାନେ ପ୍ରଣ କରି, ସେମାନେ ଶପଥ କରି ଶପଥ ନେବେ। ତେଣୁ କଟକ ଚଣ୍ଡୀ ମନ୍ଦିରରେ ସକାଳୁ ସକାଳୁ ପ୍ରବଳ ଗହଳି ଦେଖିବାକୁ ମିଳୁଛି ଏବଂ କହି ରଖିବାକୁ ଚାହୁଁଛି, ଯେହେତୁ କଟକ ଚଣ୍ଡୀ ମନ୍ଦିର ବର୍ତ୍ତମାନ ଆଧୁନିକୀକରଣ କାର୍ଯ୍ୟ ହେଉଛି, ତେଣୁ ଆଖପାଖ ଅଞ୍ଚଳ ପ୍ରାୟତଃ ଟିକେ ନିର୍ମାଣାଧୀନ ଅଛି। ତେଣୁ ଲୋକମାନଙ୍କର ଆସିବାରେ ଯଦିଓ ଟିକେ ସାମାନ୍ୟ ସମସ୍ୟା ହେଉଛି, ହେଲେ ମାଆଙ୍କ ପାଖରେ ଭିଡ଼ ଆଦୌ କମ୍ ନୁହଁ। ତେଣୁ ଆପଣ ଦେଖୁଛନ୍ତି ବହୁ ମାତ୍ରାରେ ଶ୍ରଦ୍ଧାଳୁ ବର୍ତ୍ତମାନ ମାଆଙ୍କ ପାଖରେ ଆସି ପହଞ୍ଚିଛନ୍ତି। ପୂଜକମାନେ ମଧ୍ୟ ବେଶ ବ୍ୟସ୍ତ। ଆଜି ପ୍ରାୟ ଭୋର 5ଟାରୁ ଏ ମନ୍ଦିର ଖୋଲିଥିଲା ଏବଂ ତା ପରଠାରୁ ହିଁ ଶ୍ରଦ୍ଧାଳୁଙ୍କର ଏଇଭଳି ଭାବେ ଭିଡ଼ ଲାଗି ରହିଛି। ଧୂପ ଦୀପ ଯିଏ ଯେଉଁ ପ୍ରକାର ମା କଟକ ଚଣ୍ଡୀକୁ ଆରାଧନା କରିବାକୁ ଚାହୁଁଛି ଆଜି ଆରାଧନା କରୁଛି। ଏବଂ ନିହାତି ଏବେ ଆଜି ଦିନଟିକୁ ସ୍ୱତନ୍ତ୍ର ଏଥିପାଇଁ ମନେ କରୁଛି, କାହିଁକିନା ବର୍ଷର ଇଏ ହେଉଛି ପ୍ରଥମ ଦିନ ଏବଂ ପ୍ରଥମ ସକାଳ ପ୍ରଥମ ଦିନ ଠାକୁରଙ୍କ ପାଖରେ ହିଁ ନିଜକୁ ସମର୍ପିତ କରି ଏଇ ବର୍ଷ ଯାହା ଯାହା ଚିନ୍ତା କରିଛି ସେଇ ସେ କିଭଳି କରିପାରିବ, ସଫଳତା କିଭଳି ପାଇବ ଏବଂ ତା ସହିତ ସମାଜର ମଙ୍ଗଳ। ପ୍ରତ୍ୟେକ ଲୋକ ଆସନ୍ତି ସମାଜର ମଙ୍ଗଳ, ଦେଶର ମଙ୍ଗଳ ମଧ୍ୟ ଚାହାନ୍ତି, ତାହା ମଧ୍ୟ ଲୋକଙ୍କ ମନ ଭିତରେ ଭାବନା ରହିଛି। ତେଣୁ ଯେଉଁ ମାତ୍ରାରେ ବର୍ତ୍ତମାନ ଶ୍ରଦ୍ଧାଳୁ ଆପଣ ସାମ୍ନାରେ ଦେଖୁଛନ୍ତି କେତେ ମାତ୍ରାରେ ଶ୍ରଦ୍ଧାଳୁ ଭିଡ଼ ହୋଇଛନ୍ତି ଏବଂ ତା ସହିତ ଇଏ ସାମ୍ନା ଭାଗ ଆପଣ ଦେଖୁଛନ୍ତି ଯେଉଁଠାରେ ପ୍ରଭୁଙ୍କୁ ଦୀପଦାନ ମଧ୍ୟ କରାଯାଉଛି। ତେଣୁ ଆମେ ଦେଖିପାରୁଛୁ କି ବହୁ ସଂଖ୍ୟାରେ ଲୋକ କେବଳ କଟକ ନୁହଁ, ପ୍ରାୟତଃ ଏଇ ନବବର୍ଷ ସକାଳରେ କଟକ ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଲୋକ ଆସନ୍ତି ଏବଂ ମାଆଙ୍କୁ ପୂଜା କରନ୍ତି, ଆରାଧନା କରନ୍ତି। ବୟସ୍କ ବ୍ୟକ୍ତିମାନେ ମଧ୍ୟ ଆସନ୍ତି। ତେଣୁ କଟକ ଚଣ୍ଡୀ ମନ୍ଦିର ପାଖରେ ଆଜି ପୋଲିସ ମଧ୍ୟ ମୁତୟନ ଅଛି, କାହିଁକିନା ଲୋକଙ୍କର ଭିଡ଼ ଟିକେ ଅଧିକା ରହୁଛି, ତେଣୁ ପୋଲିସ ମଧ୍ୟ ମୁତୟନ ଅଛି। ତେଣୁ ଯେଉଁମାନେ ଆସିଛନ୍ତି ଆମେ ତାଙ୍କଠୁ ମଧ୍ୟ କିଛି କିଛି ପ୍ରତିକ୍ରିୟା ମଧ୍ୟ ଜାଣିନେବା। ମ୍ୟାଡ଼ାମ୍, କାହା କାହା ସହିତ ଆସିଛନ୍ତି?
ହଜବେଣ୍ଡଙ୍କ ସାଙ୍ଗରେ ଆସିଛି।
ମ୍ୟାଡ଼ାମ୍, ପ୍ରଥମ ସକାଳ ଠାକୁରଙ୍କ ଦର୍ଶନ କେମିତି ଦେଖୁଛନ୍ତି?
ହଁ, ଭଲ ଲାଗୁଛି। ନୂଆ ସକାଳ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ।
ମ୍ୟାଡ଼ାମ୍, ନୂଆ ସକାଳ ଠାକୁରଙ୍କ ଦର୍ଶନ କେମିତି ଦେଖୁଛନ୍ତି?
ଆଜ୍ଞା, ଏବେ ତ ଆସିଲି, ଭଲରେ ଦର୍ଶନ ହେଲା। ସମସ୍ତଙ୍କ ନୂଆ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ ବହୁତ ବହୁତ।
ନୂଆ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଠାକୁରଙ୍କ ଦର୍ଶନ ମଧ୍ୟ ବେଶ ଭଲ ହେଲା। ଇଏ ହିଁ ଆତ୍ମସନ୍ତୋଷ ଆଣିଦିଏ ଯେତେବେଳେ ଜଣେ ଭକ୍ତ ଠାକୁରଙ୍କୁ ଠିକ୍ ଭାବେ ଦର୍ଶନ କରେ ଏବଂ ଗହଳି ପ୍ରାୟତଃ ଟିକେ ଅଳ୍ପ ରହିଛି ଏବଂ ତାରି ଭିତରେ ଠାକୁରଙ୍କୁ ଦର୍ଶନ ମଧ୍ୟ କରାଉଛନ୍ତି ଏବଂ ସମସ୍ତେ ମଧ୍ୟ କହୁଛନ୍ତି କି ଆଜି ପ୍ରଭୁଙ୍କୁ ଦର୍ଶନ କଲୁ, ମାଆଙ୍କ ପାଖରେ କିଛି କାମନା କଲୁ ଏବଂ ତା ସହିତ ପୁରା ସମାଜର ମଙ୍ଗଳ ପାଇଁ ମଧ୍ୟ ସେମାନେ ପ୍ରାର୍ଥନା କଲେ। ସମୟ ଟିକେ ଟିକେ ଯେତେ ବଢ଼ିବ କଟକ ଚଣ୍ଡୀ ମନ୍ଦିରରେ ଗହଳି ସେତେ ଅଧିକ ବଢ଼ିବ। ତା ସହିତ ମା କଟକ ଚଣ୍ଡୀଙ୍କର ଆଜି ଯାହା ନୀତିକାନ୍ତି ରହିଛି ସେ ନୀତିକାନ୍ତି ଅନୁସାରେ ମଧ୍ୟ ପୂଜାର୍ଚ୍ଚନା ହେବ। ତେବେ ଯେହେତୁ ନୂଆ ବର୍ଷ ସକାଳରେ ମା କଟକ ଚଣ୍ଡୀଙ୍କ ପାଖରେ ଟିକେ ଅଧିକ ଭିଡ଼ ହୁଏ, ତେଣୁ ସେଇ ଭିଡ଼କୁ ନଜର ରଖି ବାହାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ମୁଁ ଆପଣଙ୍କୁ କଟକ ଚଣ୍ଡୀ ମନ୍ଦିର ବାହାର ପାର୍ଶ୍ୱ ମଧ୍ୟ ଦେଖାଇଦେବି କି କିଭଳି ଭାବେ ଲୋକଙ୍କର ଗହଳି ଲାଗିଛି। ଆପଣ ଦେଖନ୍ତୁ, ବହୁ ମାତ୍ରାରେ ଗାଡ଼ି ରହିଛି ପାର୍କିଂରେ। ତା ସହିତ ଇଏ ହେଉଛି ଯେହେତୁ ନିର୍ମାଣାଧୀନ ରହିଛି ଆପଣଙ୍କୁ କହିଥିଲି, ତେଣୁ ଇଏ ହେଉଛି କଟକ ଚଣ୍ଡୀ ମନ୍ଦିରର ଯେଉଁ ପ୍ରବେଶ ପଥ ରହିଛି। ଏ ପ୍ରବେଶ ପଥରେ ଯେଉଁମାନେ ଭୋଗ ଦୋକାନୀ ରହିଛନ୍ତି କିମ୍ବା ଦୀପ ଦୋକାନୀ ରହିଛନ୍ତି ସେମାନେ ଏଇଠାରେ ରହୁଛନ୍ତି। ଲୋକମାନେ ଏଇପଟ ଦେଇ ପ୍ରବେଶ କରୁଛନ୍ତି ଏବଂ ତାପରେ ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ତାପରେ ସେମାନେ ପ୍ରସ୍ଥାନ କରୁଛନ୍ତି। ଇଏ ପୁରା ରହିଛି ପ୍ରକ୍ରିୟା ଏବଂ ପୂଜକମାନେ ମଧ୍ୟ ବ୍ୟସ୍ତ ରହିଛନ୍ତି ଯେହେତୁ ଆଜି ଶ୍ରଦ୍ଧାଳୁଙ୍କର ଟିକେ ଭିଡ଼ ରହିଛି। ତେଣୁ ମୋଟ ଉପରେ ଆମେ କଟକରେ ନୂଆ ସକାଳ ନୂଆ ବର୍ଷର ଏଇ ହିସାବରେ ଦେଖିପାରୁଛୁ କି କେବଳ କଟକ ଚଣ୍ଡୀ ମନ୍ଦିର କାହିଁ, ଅନ୍ୟାନ୍ୟ ମଧ୍ୟ ଯେଉଁ ଗୁଡ଼ିକ ମନ୍ଦିର ରହିଛି ସେଠାରେ ମଧ୍ୟ ଭିଡ଼ ଜମୁଛି। ତେଣୁ ଗତକାଲି ରାତିରେ ଗୋଟିଏ ଦୃଶ୍ୟ ଦେଖିଥିଲୁ କି ଲୋକମାନେ ନବବର୍ଷକୁ ଧୁମଧାମରେ ନିଜେ ନାଚି ଗାଇ ସ୍ୱାଗତ କରୁଥିଲେ, ହେଲେ ଆଜି କେଉଁଠି ନା କେଉଁଠି ମାଆଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି ଏବଂ ତାଙ୍କରି ପାଖରେ ହିଁ ପୁରା ନୂଆବର୍ଷ କେମିତି କଟିବ, ପୁରା ନୂଆବର୍ଷ କେମିତି କଟିବା ଦରକାର ଏବଂ ଅନ୍ୟମାନଙ୍କର ନିଜର କେମିତି ମଙ୍ଗଳ ହେବ ସେ ପାଇଁ ମଧ୍ୟ ଧୂପ ଦୀପ ଦେଇ ମଧ୍ୟ ପ୍ରାର୍ଥନା କରୁଛନ୍ତି। ସୁପ୍ରିୟା,
ନିଶ୍ଚିତ ଭାବରେ ଯାହା ଚିତ୍ର ଆପଣ ଆମକୁ ଦେଖାଉଛନ୍ତି ସୌମ୍ୟରଞ୍ଜନ, କିନ୍ତୁ ସମସ୍ତଙ୍କ ମନରେ କେବଳ ଏ ଗୋଟିଏ ଭାବନା ରହିଛି ସୌମ୍ୟରଞ୍ଜନ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରୀରେ ମଧ୍ୟ ଆମେ ଦେଖୁଛୁ ଭିଡ଼ ଜମୁଛି, ଏପଟେ ମାଙ୍କୁ ଦର୍ଶନ କରିବା ପାଇଁ ଭିଡ଼। ତ ସମସ୍ତଙ୍କ ମନରେ ଗୋଟିଏ କାମନା, କେମିତି ସେମାନଙ୍କର ଏ ନୂଆ ବର୍ଷଟି ସୁଖ ଶାନ୍ତିରେ କଟୁ, ସମୃଦ୍ଧିର ସହ କଟୁ।
ନିହାତି ଭାବେ ସୁପ୍ରିୟା, ଦେଖନ୍ତୁ, ପ୍ରାୟତଃ ମଣିଷ ଯେକୌଣସି କାମ ଗୋଟିଏ ଆରମ୍ଭ କରେ ପ୍ରଥମେ ଏବେ ବି ପ୍ରାୟ ଲୋକଙ୍କ ଧାରଣା ଥାଏ କି ପ୍ରଭୁଙ୍କ ପାଖରୁ ହିଁ ଶୁଭାରମ୍ଭ କରିବୁ। ଇଏ ଆମର ବିଶ୍ୱାସ, ଇଏ ଏବଂ ଅନେକ ସମୟରେ ଫଳପ୍ରଦ ମଧ୍ୟ ହୋଇଛି। ତେଣୁ ବୋଧ ହୁଏ ସେଇ ଭାବନାର ଇଏ ଗୋଟିଏ ଦୃଶ୍ୟ ଆମେ କହିପାରିବା। ମନ୍ଦିର ଭିତରେ ଏତେ ସଂଖ୍ୟାରେ ଲୋକଙ୍କର ଭିଡ଼ ହେବା ଇଏ ଗୋଟିଏ ଦୃଶ୍ୟ, କାହିଁକିନା ପ୍ରାୟତଃ ଆମେ ଦେଖୁ ଯେତେବେଳେ ଦୁର୍ଗା ପୂଜା ଟାଇମ୍ରେ ମା କଟକ ଚଣ୍ଡୀଙ୍କର ବିଭିନ୍ନ ବେଶ ହୁଏ ସେହି ସମୟରେ ପ୍ରାୟତଃ ଭିଡ଼ ହୁଏ। ହେଲେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯାହାଙ୍କ ହାତରେ ମଧ୍ୟ ଦେଖନ୍ତୁ ପ୍ରାୟତଃ ଦୀପ ରହିଛି ଏବଂ ସେମାନେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତେଣୁ ନୂଆ ବର୍ଷ ନୂଆ ସକାଳ, ତେଣୁ ଏଇଠାରୁ ହିଁ ମାଆଙ୍କୁ ଦର୍ଶନ କରିବା ପରେ ହିଁ ଇଏ ପୁରା ବର୍ଷ ପାଇଁ ସେମାନେ କ'ଣ ଯୋଜନା ରଖିବେ ଏବଂ ଘରେ ସମସ୍ତଙ୍କର କିଛି ନା କିଛି ସମସ୍ୟା ଥାଇପାରେ ଏବଂ କିଛି ନା କିଛି କାହାର କିଛି ନୂଆ ଆଶା ଥାଇପାରେ। ତେଣୁ ସେଇ ଆଧାରରେ ମାଆଙ୍କୁ ମଧ୍ୟ ଭକ୍ତିର ସହିତ ଡାକୁଛନ୍ତି। ଏବଂ ଯଦି ଆପଣ ଭକ୍ତର ଦୀପ ଦାନ ଏବଂ ଭକ୍ତର ଯେଉଁ ଆରାଧନା ଦେଖିବେ, ନିହାତି ଏବେ କେଉଁଠି ନା କେଉଁଠି ଯେତିକି ସମୟ ପାଇଁ ସେ ମାଆଙ୍କ ପାଖରେ ଦୀପଦାନ କରୁଛି ସେତିକି ସମୟ ପାଇଁ ମାଆଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ନିଜ ଆତ୍ମାରେ ଆରାଧନା କରୁଛି।
ଇଏ ହେଉଛି ପୁରା କଟକ ଚଣ୍ଡୀ ମନ୍ଦିର ପରିବେଶ। ଗୋଟିଏ ପରିବାର ଅଛନ୍ତି, କିଏ କିଏ ଆସିଛନ୍ତି?
ଆମେ ଆସିଛୁ, ମୋ ମିସେସ୍ ପୁଅ ଆସିଛୁ।
ପ୍ରଥମ ଦିନ ପ୍ରଥମ ସକାଳ ଠାକୁରଙ୍କୁ ଦର୍ଶନ କରିବା
ବହୁତ ଖୁସି ଲାଗିଲା। ଆଜି ନବବର୍ଷରେ ଠାକୁରଙ୍କୁ ଦର୍ଶନ କରିବା ବହୁତ ମନ ଆନନ୍ଦ ଲାଗିଲା।
ନିହାତି ଭାବେ ପୁରା ପରିବାର ସହିତ ଆସୁଛନ୍ତି, ଦର୍ଶନ ମଧ୍ୟ କରୁଛନ୍ତି ଏବଂ ନିଜର ସହିତ ନିଜ ସମାଜର, ନିଜ ଦେଶର ମଧ୍ୟ ଉନ୍ନତି ପାଇଁ ମଧ୍ୟ ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।